ତାଙ୍କୁ ଠେଲା ଠେଲି କରିଥିଲି ମୁଁ। ତାପରେ ପଛପଟୁ ଆସିକି ମୋତେ ମାଡ଼ ମାରିଛନ୍ତି। ଚାରି ପାଞ୍ଚ ଜଣ ମୋତେ ମାଡ଼ ମାରିଛନ୍ତି, ପାଞ୍ଚଟା ଛଅଟା ଖଣ୍ଡେ ମାଡ଼ ମାରିଛନ୍ତି। ମୋ ଛାତିକି ଗୋଇଠା ଫୋଇଠା ମାରିଛନ୍ତି। ମୋର ସେତେବେଳେ ଚେତା ବଳେଇଥିଲା, ମୁଁ ବି ଆଉ ଜାଣିନି ଯେ ରାହୁଲ କେତେବେଳେ ଆଇଛି। ହଁ, ରାହୁଲ ଥିଲା, ମୁଁ ଥିଲି, ସଚିନ ଥିଲା, ବବୁଲୁ ଥିଲା। ସେଇଟା ମୁଁ କହିପାରିବିନି, ସେଇଟା ସଚିନ କହିବ, କାରଣ ସଚିନ ସେତେବେଳେ ଏଠି ହେଲା, ମୁଁ ସେତେବେଳେ ଚେତା ବଳେଇଥିଲା। ସତ ସାମ୍ନାକୁ ଆସୁ, ସତ ସାମ୍ନାକୁ ଆସୁ, ଆଉ କିଛି ମୁଁ ଚାହୁଁନି। ମୋତେ ତାପରେ ଗୋଟେ କାଚ ଭାଙ୍ଗିବା ସାଉଣ୍ଡଟା ଶୁଣାଗଲା। କାଚ ଭାଙ୍ଗିବା ସାଉଣ୍ଡଟା ଶୁଣାଗଲା। ମୁଁ ଆଗରୁ ବି ପିଲାଙ୍କୁ ପାଟି କରେ, ତମେ ଏଠି କାଚ କାହିଁ ଭାଙ୍ଗୁଛ? ଯଦି ଡ୍ରିଙ୍କସ୍ କରୁଛ, ପାଖରେ ଡଷ୍ଟବିନ୍ ଅଛି, ନେଇକି ଯାଅ ତମ ସାଙ୍ଗରେ, ନହେଲେ ଡଷ୍ଟବିନ୍ରେ ପକାଅ। ମୁଁ ଏଇ ଏତିକି ପଦରୁ ମୁଁ ତାଙ୍କ ସାଙ୍ଗରେ ନା ତୁ କିଏ, ସେ ବି ଲୋକଙ୍କୁ ପଚାରିଲି। ସେ ଯେଉଁ ଦୁଇ ଜଣ ଥିଲେ, ଜଣେ ନଥିଲା, ମୁଁ ପାଇନଥିଲି, ଦୁଇ ଜଣ ଥିଲେ। ମୁଁ ଦୁଇ ଜଣଙ୍କୁ ପଚାରିଲି, ମୁଁ କହିଲି ତମେ ଏଠି କାଚ କାହିଁ ଭାଙ୍ଗିଲ, କାଚ କାହିଁ ଭାଙ୍ଗିଲ? ଏଥିରୁ ଯୁକ୍ତିତର୍କ ଆରମ୍ଭ କଲେ ମୋ ସାଙ୍ଗରେ, ତୁ କିଏ, ଇଏ କିଏ, କ'ଣ ସିକ୍ୟୁରିଟି ଗାର୍ଡ଼ ନା କ'ଣ?
କାଚ ଭାଙ୍ଗିବା ଲୋକଙ୍କୁ ଆପଣ ଆଗରୁ ଜାଣିଥିଲେ?
ନା, ମୁଁ କେବେ ତାଙ୍କୁ ଦେଖିନି, କେବେ ବି ଦେଖିନି। ଜିଜିପି କଲୋନୀରେ ବି କେବେ ବି ଦେଖିନି। ସେତିକି। ତାପରେ କ'ଣ ଯୁକ୍ତିତର୍କ ଯେତେବେଳେ ଆରମ୍ଭ ହେଲା, ମୋତେ ଠେଲା ଠେଲି ଆରମ୍ଭ କଲେ। ମୁଁ ବି ତାଙ୍କୁ ଠେଲା ଠେଲି କରିଥିଲି ମୁଁ। ତାପରେ ପଛପଟୁ ଆସିକି ମୋତେ ମାଡ଼ ମାରିଛନ୍ତି। ଚାରି ପାଞ୍ଚ ଜଣ ମୋତେ ମାଡ଼ ମାରିଛନ୍ତି। ନା, ମୁଁ ତାଙ୍କୁ କେବେ ଫାର୍ଷ୍ଟ ଟାଇମ୍ ଦେଖୁଛି ବା, ସେଦିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଟା ଆମ ତାଙ୍କର ଆମ ମୋ ଭିତରେ ହେଇଥିଲା 10 ମିନିଟ୍ ଭଳିଆ ସେମିତି କ'ଣ। ତାପରେ ଯେତେବେଳେ ମାଡ଼ ବାଜିଥିଲା, ମୁଁ ତଳେ ପଡ଼ିଯାଇଥିଲି। ପାଞ୍ଚଟା ଛଅଟା ଖଣ୍ଡେ ମାଡ଼ ମାରିଛନ୍ତି, ମୋ ଛାତିକି ଗୋଇଠା ଫୋଇଠା ମାରିଛନ୍ତି। ତାପରେ ମୁଁ ତଳେ ଗଳି ପଡ଼ିଥିଲି। ମୋର ଯେତେବେଳେ ଚେତା ବଳେଇଥିଲା, ମୁଁ ବି ଆଉ ଜାଣିନି ଯେ ରାହୁଲ କେତେବେଳେ ଆଇଛି। ତାପରେ ସଚିନ।
ଆପଣ ଯେତେବେଳେ ବସିକିରି ଡ୍ରିଙ୍କସ୍ କରୁଥିଲେ, ସେତେବେଳେ ରାହୁଲ ଭାଇ ଥିଲେ?
ହଁ, ରାହୁଲ ଥିଲା, ମୁଁ ଥିଲି, ସଚିନ ଥିଲା, ବବୁଲୁ ଥିଲା। ନାଇଁ, ମୁଁ ଏକା ଥିଲି, ମୁଁ ଏକା ଥିଲି, ତାଙ୍କ ସାଙ୍ଗରେ ଝଗଡ଼ା କରୁଥିଲି। ତାପରେ ସିଏ ଯେତେବେଳେ ମୋତେ ମାଡ଼ ମାଇଲେ, ସଚିନ ନା କିଏ ଗୋଟେ, ମୁଁ ଯେତେବେଳେ ତଳେ ପଡ଼ିଯାଇଥିଲି, ସଚିନ ନା କିଏ ଗୋଟେ ଦୌଡ଼ିକି ଆସିଥିଲେ, ମୋ ପାଖକୁ ଦୌଡ଼ିକି ଆସିଥିଲେ।
ଯଦି ଆପଣଙ୍କ ସାଙ୍ଗରେ ଝଗଡ଼ା ହେଲା, ଆପଣଙ୍କୁ ବାଡ଼େଇ ଉଠିଲା, ତାହେଲେ ରାହୁଲ ଭାଇଙ୍କ ଉପରେ ଆଟାକଟା କ'ଣ ପାଇଁ ହେଲା?
ସେଇଟା ମୁଁ କହିପାରିବିନି, ସେଇଟା ସଚିନ କହିବ, କାରଣ ସଚିନ ସେତେବେଳେ ଏଠି ହେଲା, ମୁଁ ସେତେବେଳେ ଚେତା ବଳେଇଥିଲା। କାଚ ମାଡ଼ ଶୁଣିଲା ବେଳକୁ ମୁଁ ଆଙ୍କଠୁ ଦୂରେଇକି ଥିଲି, ଆଙ୍କଠୁ ଦୂରେଇକି।
ନଥିଲେ ତ ସ୍ପଟରେ?
ନା।
ରାହୁଲ ପରେ ଆସିଲେ?
ରାହୁଲ ପରେ ଆସିଥିଲା।
ରାହୁଲ ଆସିବେ ଏଠିକି?
ମୁଁ ଜାଣିନଥିଲି, ମୁଁ ସେଗୁଡ଼ାକ କେମିତି କହିବି? ମୁଁ ଭାବିଲି, ମୁଁ କ'ଣ, ମୁଁ ଭାବିଲି ଏମାନେ ଆମେ ଏଠାର ଲୋକାଲ ମାନେ, ଆମେ ସିଏ ଏଠୁ ପଳେଇବେ, ଆମେ ପାଟି ଗଲେ କାଚ ଉଠେଇ ଦେବେ କି କ'ଣ କରିଦେବେ, ସଫା କରିଦେଇକି ପଳେଇବେ। ମୁଁ ଆଉ ଜାଣିନି ଯେ ମୋତେ ବି ବାଡ଼େଇବେ ବୋଲି।
ଭାଇ, ଯେତେବେଳେ ଭାଇଙ୍କ ଉପରେ ଆଟାକ୍ ହେଲା, ଆପଣ କ'ଣ ଥିଲେ ସ୍ପଟରେ?
ହଁ, ମୁଁ ଥିଲି ସେଇଠି। ସିଏ ୟାଙ୍କୁ ଯେଉଁ ବାଡ଼େଇଲେ, ଆମେ ରାହୁଲ ମୁଁ ଦୌଡ଼ିନା ଗଲୁ। ଦୌଡ଼ି ଗଲା ଭିତରେ ଆମେ ଯେଉଁ ଦେଖିଲୁ ଆମ ଶିବାକୁ ଯେଉଁ ମାରିକି ଯେଉଁ ଗଳି ପଡ଼ୁଛନ୍ତି, ସେଠୁ ଆମ ରାହୁଲ କ'ଣ କଲା, ଜଣକୁ ମାରିକିନା ବାଡ଼ଉଥିଲା, ଆମେ ବି ଆଉ ଜଣକୁ ଧରିକିନା ବାଡ଼ଉଥିଲୁ। ତାପରେ ଯେଉଁ ବାଡ଼େଇବା ଭିତରେ ସିଏ ଆମେ ସେତେବେଳେ ଯାଇକିନା ଆମର ଯେଉଁ ଧଳା କଲର୍ ଯେଉଁ ସାର୍ଟ ଯିଏ ଆମର ଯେଉଁ ଡିଫେନ୍ସ ବୋଲି ଆମେ କହୁଥିଲା, ସିଏ ଯାଇକିନା ଆମ ଯେଉଁ ରାହୁଲକୁ ଆକ୍ରମଣ ଇଏ କଲା। ସେଇଠୁ ମୁଁ ଦେଖିଲି ଆମ ମୁଥାରେ ମାରିଲା ବୋଲି। ତାପରେ ସେଇଠୁ ମୁଁ ତାଙ୍କୁ ଯେଉଁ ଛଡ଼ା ଛଡ଼ି କଲା ଭିତରେ ସିଏ କହିଲା ଯେ ମୋ ଛାତିଟା କ'ଣ ପେନ୍ ହେଉଛି ଆଉ କଲେ। ସେତେବେଳେ ବିଲ୍ଡିଂ ଫିଲ୍ଡିଂ ମାନେ ନାହିଁ କିଛି, ଯେଉଁ ଛାତିକି ଯେଉଁ ପେନ୍ ହେଲା, ମୁଁ ତାକୁ ବସିପଡ଼ ଟିକେ, ବସିଲା ବି। ସେ ସମସ୍ତଙ୍କୁ ସେ ଫୋନ୍ କଲା, କହିଲା ଯେ ଆମ ଶିବାକୁ ମାରୁଛନ୍ତି, ଶିବାକୁ ମାରୁଛନ୍ତି, ଜଲ୍ଦି ଆସ। ସମସ୍ତେ ବି ଆସିଲେ। ସେତିକି 10 ମିନିଟ୍ ପରେ ସେ ଗଳି ପଡ଼ିଲା।
ସେତେବେଳକୁ ଛାତି ଉପରେ ଆଟାକ୍ ହେଇସାରିଥିଲା?
ଆଟାକ୍ ହେଇଯାଇଥିଲା, ହଁ, ଆଟାକ୍ ହେଇଥିଲା ସବୁ। ନା, ଛୁରୀ ମୁଁ ଦେଖିନି ଟୋଟାଲି। ସେ ଅନ୍ଧାରେ ଛୁରୀ ଦେଖିନି, ଖାଲି ଦେଖିଛି ମୁଠା ମାରିଛି ବୋଲି ଦେଖିଥିଲି। ସେ ତା ଭିତରେ ମୁଠା ଭିତରେ ଛୁରୀ ଅଛି ବୋଲି ମୁଁ ଆଉ ଏତେ ତ ମୁଁ ଜାଣିନି ଆଉ।
ଯେତେବେଳେ ଆଟାକଟା ହେଇସାରିଥିଲା, ଆପଣ ଜାଣିପାରିନଥିଲେ ଯେତେବେଳେ ପେନ୍ ଷ୍ଟାର୍ଟ?
ନା, ସେ କିଛି ଆମେ ଜାଣିନୁ। ସେ ଆମକୁ କିଛି କହିଲାନି, ଖାଲି କହିଲା କି ମୋ ଛାତିଟା କ'ଣ ପେନ୍ ହେଉଛି ବୋଲି। ସେଟା ବି ଆମେ ଜାଣିନୁ ଛୁରୀ ବସିଛି କି କ'ଣ ହେଉଛି। ସେ ଆମର ଯେଉଁ ଗଳି ପଡ଼ିଲା, ଆମର କିଛି ମୁଣ୍ଡ କିଛି କାମ କଲାନି। ତାକୁ ଆମେ ନେଇକିନା ଡାଇରେକ୍ଟ ମେଡ଼ିକାଲ ଗଲୁ। ସେତେବେଳେ ସେମାନେ ଥିଲେ ସେଇଠି, ପିଙ୍କୁ ପାତ୍ର ଜଣେ ଥିଲେ, ଆଉ ଲୋକାଲ ସେଠିକା ଥିଲେ।
ଲୋକାଲ ସେଠାକାର ଥିଲେ
ସେମାନେ ତାଙ୍କୁ ଧରିକିନା ଫଟୋ ଫଟୋ ସବୁ ଉଠେଇଥିଲେ। ତାପରେ ଆମକୁ ସେଇଟା ଇଏ କହିଲେ।
ଏତେ ବଡ଼ ଆଟାକ୍ କଲେ ସେମାନେ, ଡର ଭୟ କିଛି ନଥିଲା, ଦୌଡ଼ିକି ପଳେଇଥାନ୍ତେ, ସେମାନେ ରହିଲେ କେମିତି?
ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ ରହିଲେ, କାହିଁକି ରହିଲେ।
ରହିଲେ, ଆପଣ ତାଙ୍କୁ ଧରିବା କି ପୋଲିସକୁ କଲ୍ କରିବା ସାଙ୍ଗେ ସାଙ୍ଗେ କିଛି ଆହୁରି ତିନି ଚାରି ଜଣ ଆପଣ ଥିଲେ ସେଠି, ଧରିଲେନି କି?
ହଁ, ସେଇଠି ଆମେ ଯେଉଁ ଥିଲେ, ଆମ ଯିଏ ଲୋକାଲ ଯିଏ, ସେ ତାଙ୍କୁ ଧରିକିନା ଫଟୋ ଫଟୋ ସବୁ ଉଠେଇକି ତାକୁ ରଖିଥିଲେ। ତାଙ୍କ ମେଡ଼ିକାଲ ଯେଉଁ ଆମ ଯେଉଁ ଶୁଣିଲେ ଯେଉଁ ସେଇଠୁ, ତାପରେ ଏମାନେ ଯେଉଁ ପୋଲିସ ମାନେ ଯାଇକିନା ଇଏ କଲେ। ଆଉ
ଶିବାଙ୍କର କେତେବେଳେ ହୋସ ଆସିଲା?
ତାଙ୍କୁ ଆଇଲା ଆମେ ଯେଉଁ ମେଡ଼ିକାଲ ଯେଉଁ ନେଲୁ ଆମେ ରାହୁଲକୁ, ସେତେବେଳେ ଆମେ ବବୁଲୁ ଆଉ ଗୋଟେ ଯେଉଁ ସାଙ୍ଗ ଜଣେ ତାକୁ ପାଣି ଫାଣି ମାରିକି ତାକୁ ଉଠେଇଲେ। ତାପରେ ତାଙ୍କୁ ବି ତାଙ୍କୁ ନେଇନା ଗଲେ ମେଡ଼ିକାଲ।
ତାଙ୍କର ଆଉ ରାହୁଲଙ୍କର କିଛି ଶତ୍ରୁତା ଥିଲା?
ନା, ତା ଆଗରୁ କେବେ ମୁଁ ତାଙ୍କୁ
ତାକୁ ଆମେ କେବେ ବି ଦେଖିନୁ। ରାହୁଲ ବି ସେ ବିଷୟରେ ଆମକୁ ବି କେବେ କହିନି, ଯୋଉ ସେ ଆର୍ମି ବାଲାଙ୍କ ବିଷୟରେ କେବେ ବି ଏମିତି କହିନି।
ନାଇଁ, କେବେ ତ କହିଥିବେ କାହା ସାଙ୍ଗରେ କେବେ ମନୋମାଳିନ୍ୟ ହେଇଛି କିମ୍ବା ଏମିତି ଗୋଟେ କେସ୍।
ହଁ, ସେଇଟା ତାଙ୍କର ଗାଡ଼ି ପାର୍କିଂରୁ ଗୋଟେ ଥରେ ଝଗଡ଼ା ହେଇଥିଲା।
କ'ଣ?
ତାଙ୍କରି ସାଙ୍ଗରେ ଯୋଉ ଆର୍ମି?
ନା, ସିଏ ଅଲଗା କଥା। ମୁଁ ତାଙ୍କୁ ଚିହ୍ନିନି ସେ ପିଲାଙ୍କୁ। ସେ କ'ଣ ବାହାରେ କିଏ ରହୁଛନ୍ତି କ'ଣ ମୁଁ ଜାଣିନି। ସେଇ ବିଷୟରେ ଥରେ ମୋତେ ଥରେ କହିଥିଲା। ଆଉ ନା, ସେଇ ପିଲାମାନେ ଆଉ ଥରେ ହାବୁଡ଼ରେ ପଡ଼ିଥିଲେ କୋଉଠି, ମଳୟ ବିହାର ଭିତରେ କୋଉଠି ଗୋଟେ ଦେଖା ହେଇଥିଲେ। ସେଇଟା ମୋତେ ଡିଟେଲ୍ସ କହିନି। ମୋତେ କହିଲେ ତୃଷ୍ଣା ମୋର ଯାଉଥିଲୁ, ଏମିତି ଏଇ ପିଲା ଗୁଡ଼ାକ ଦେଖା ହେଇଥିଲେ ଏଇଠି, ଏଇ ଜାଗାରେ ସ୍ପଟ୍ ଉପରେ ଦେଖା ହେଇଥିଲେ। ମୁଁ ବି ନଥିଲି ସେ ଯେତେବେଳେ, ମୁଁ ବି ଜାଣିନଥିଲି। ମୋତେ ଏମିତି କିଛି ଏଇଭଳିଆ କଥାବାର୍ତ୍ତା କରିଥିଲା ମୋ ସାଙ୍ଗରେ।
ଆପଣଙ୍କ ମୁଣ୍ଡରେ ଯୋଉ ଦାଗ ହେରିକା ହେଇଛି, ଯୋଉ ଆଘାତ ବାଜିଛି, ସେ ସେଇଦିନର?
ହଁ, ସେଇଦିନର ଏଇଠି।
4 ଦିନ ପରେ ଆସିବାର
ଏଇଠି ବି। ନା, ନାଇଁ, ମୋର 4 ଦିନ ପରର ନୁହଁ। ମୁଁ ଉଠି ବି ପାରୁନଥିଲି।
ନାଇଁ, ଆପଣଙ୍କୁ ନେଇକି ବହୁତ କଥା ଉଠିଲା ଯେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା, ଯୋଗାଯୋଗ।
ନା, ସେଇଟା ସ୍ୱାଭାବିକ କଥା, ସେଇଟା ସ୍ୱାଭାବିକ କଥା। ମୁଁ ଯଦି ନ ଆସିବି, ସେଇଟା ସମସ୍ତେ ବି ତ ଡାଉଟ୍ କରିବେ କି ମୁଁ ମର୍ଡର କରିଛି କି ମୁଁ ପଇସା ଦେଇଛି। ନା, ନାଇଁ, ମୋ ଫୋନ୍ଟା ମୋ ନା, ସୁଇଚ୍ ଅଫ୍ ନଥିଲା। ମୋ ଫୋନ୍ଟା ମୋ ପାଖରେ ନଥିଲା। ମୋ ମିସେସ୍ ରଖିଥିଲେ ମୋ ଫୋନ୍ଟା। ମୁଁ ବି ଖୋଜୁଥିଲି ମୋ ଫୋନ୍ଟା କାହିଁ, ମୋତେ ଦେଉନଥିଲେ। ମୁଁ ଉଠି ପାରୁନଥିଲି ବେଡ଼୍ରୁ। ମୁଁ ବେଡ଼୍ରୁ ନିଜେ ଉଠି ପାରୁନଥିଲି। ମୋତେ ଘର ଲୋକ କହିଲେ ଯେ ଆଉ ହସ୍ପିଟାଲ ନେଇକି ଯିବେ, ଚାଲେ, ବାନ୍ତି ଫାନ୍ତି ଜୋରରେ ହେଲେ ହେଉଛି, ତୁ ଚାଲେ ଇଏ ହସ୍ପିଟାଲ ଯିବୁ। ତାପରେ ମୁଁ କହିଲି ନାଇଁ, ମୁଁ ଦେଖ ମୁଁ ଯାଇପାରିବିନି, ସ୍କୁଟିରେ ବସିକି ଯାଇପାରିବିନି, କାର୍ଟା ଅଛି, ସାନ ଭାଇ ଆସିଲେ ମୁଁ ତା ସାଙ୍ଗରେ ଯିବି, ଆଉ ମୁଁ ସେମିତିରେ ଯାଇପାରିବିନି। ତାପରେ ସିଏ ତ ଥିଲା ପୋଲିସ ଷ୍ଟେସନ।
ଏ କଣ କହିଲେ?
ସେଇଟା ମୁଁ କହିବି ପୋଲିସର ଇନଭେଷ୍ଟିଗେସନ୍ ପରେ ସେଇଟା ତ ଜଣାପଡ଼ିବ। ମୁଁ ସେ ବିଷୟରେ ତ କହିପାରିବିନି।
ଆପଣଙ୍କ କାହା ଉପରେ ଡାଉଟ୍ ଅଛି?
ଡାଉଟ୍ ତ କାହା ଉପରେ ନାହିଁ। ମାନେ ହଠାତ୍ ଯଦି ଏମିତି, ହଁ, କିଛି ବି ଡାଉଟ୍ ଅଛି, 50-50% ଡାଉଟ୍ ରହୁଛି। କାରଣ ହଠାତ୍ ଯଦି ଗୋଟେ ବଚସାରୁ ତମେ ଯଦି ଛୁରୀ ମାରିପାରିବ।
ଆପଣଙ୍କ ସାଙ୍ଗରେ ଯୋଉ ଝଗଡ଼ା ହେଇଥିଲା, ତାହେଲେ ଆପଣଙ୍କୁ ଛାଡ଼ିକି ସେମାନେ ରାହୁଲ ଭାଇଙ୍କୁ କଣ ପାଇଁ ଆଟାକ୍ କଲେ?
ମୁଁ ସେଇଟା କହିପାରିବିନି। ମୋତେ ବି ଛୁରୀ ମାରିଛନ୍ତି ଏଇ ଜାଗାକୁ। ମାନେ ଆମେ ତ ମୁଁ ସେ ବିଷୟରେ କହିପାରିବିନି ଏଇଟା ଯୋଜନାବଦ୍ଧ କି କ'ଣ, କିନ୍ତୁ ମୋତେ ସେ ଆଗରୁ ବି କହିଛି ଆଉ ଏମିତି ଏମିତି ଏଇ ଲୋକ ଗୁଡ଼ାକ, ଯୋଉ ଗାଡ଼ି ପାର୍କିଂ ଲୋକଟା କିଏ, ଏଇମାନେ ସବୁ ଦେଖା ହେଇଥିଲେ ମଳୟ ବିହାରରେ। ରାହୁଲ ମୋତେ ଥରେ ମଝିରେ କହିଥିଲା, ଆମର ସେଇ ବାଟେ ଯିବା ଭଳିଆ ସେଇ ବାଟେ ଯାଉଥିଲୁ, ମୋତେ ବାଟରେ ଥରେ ସେଇ ବିଷୟରେ କହିଥିଲା, ମଳୟ ବିହାରଟି ମୋତେ କହିଥିଲା, ଜିଜି କଲୋନୀ ଆଗକୁ।
ସେଠିକି ଆପଣ ଚାରି ଜଣ ଯାଇଥିଲେ?
ହଁ।
ଚାରି ଜଣ ଏକାଠି ହେଲେ, କେମିତି ଏକାଠି ହେଲେ?
ଆମେ
କିଏ କାହାକୁ ଫୋନ କରିକି
ନା, ମୁଁ ଡାକିଥିଲି। ଆମର କ'ଣ ହୋଲି ପାଇଁ ଭୋଜି ଭୋଜି ହବ ବୋଲି ଆମେ ଡାକିଥିଲୁ, ଆମେ କଥାବାର୍ତ୍ତା ହଉଥିଲୁ।
ଆପଣ ଫାଷ୍ଟ କଲ୍ କରିଥିଲେ?
ହଁ।
କାହା କାହାକୁ?
ମୁଁ ରାହୁଲକୁ ଫୋନ କରିଥିଲି, କାରଣ ଆମେ ସବୁବେଳେ ସେଇଠି ବସୁ, ସବୁବେଳେ ସେଇଠି ବସୁ। ସିଏ କେତେବେଳେ ଡାକେ, ମୁଁ କେତେବେଳେ ଡାକେ, ସଚିନ ଆସେ, ବବଲୁ ଆସେ, ଆଉ ଅଲଗା ପିଲା ବି ଆସନ୍ତି, ବସୁ, ଆମେ ଖଟି କରୁ। କିନ୍ତୁ ଏମିତି ଇଏରୁ କେବେ ଛୁରୀ ମାଡ଼ କଥା ଜାଣି ହେଉନି।
ଆପଣଙ୍କ ଉପରେ ଅନେକ ସନ୍ଦେହ କରୁଛନ୍ତି କି କୁଆଡ଼େ ଆପଣ ହିଁ ଯୋଜନା କରିକି ଏମିତି ସବୁ କରିଛନ୍ତି।
ମୁଁ ଆସିନଥିଲି ମାନେ ତ ସେମାନେ ଡାଉଟ୍ କରିବାଟା ତ ସ୍ୱାଭାବିକ କଥା। ତ ମୁଁ ତ ଆମେ ତ ଛୋଟବେଳୁ ସାଙ୍ଗ, ତାର ସବୁ ଅସୁବିଧାରେ ମୁଁ ଥାଏ, ତାର ସବୁ ଅସୁବିଧାରେ ମୁଁ ଥାଏ, ମୋର ସବୁ ଅସୁବିଧାରେ ସିଏ ଥାଏ। ଏଇଟା ତୃଷ୍ଣା ବି ଜାଣିଛି। ଯୋଉଟା ସତ ସତ ଯୋଉଟା ମୁଁ ସେଇଟା କହିଲାକୁ ତ ଯଦି ବିଶ୍ୱାସ କରିବେ କରିବେ, ନହେଲେ ମୋ ମୋବାଇଲ ବି ସାରଙ୍କ ପାଖରେ ଥାନାରେ ସିଜ୍ ହେଇଯାଇଛି।
ସହଯୋଗ କରିବେ ଏଥିରେ?
ହଁ, ସିଓର।
କୌଣସି ଅନନୋନ୍ କଲ୍ରୁ ଆପଣଙ୍କୁ ଆସିକି ମାନେ ସତ ଚାପ ପଡିବ?
କେବେ ନାହିଁ। କେବେ ବି ନାହିଁ, କେବେ ବି ନାହିଁ। ମୋ ଫୋନ୍ ସବୁ ଜାଗା ଯୋଉ ଗୋଟାଏ ନମ୍ବର ମୋର, ସେ ନମ୍ବରଟା ମୋର କୋଉଠି ସାରଙ୍କ ପାଖରେ ଥାନାରେ ଅଛି। କାଲି IIC ମୋଠୁ ନେଇକି ଯାଇଥିଲେ। ନାଇଁ, ମୁଁ ଏତିକି ଜାଣିଛି ଖାଲି ଗାଡ଼ି ପାର୍କିଂ ପାଇଁ ଝଗଡ଼ା ହେଇଥିଲା, ଆଉ କାହା ଶତ୍ରୁ ମୁଁ ଜାଣିନି। ଗାଡ଼ି ପାର୍କିଂ ପାଇଁ ଝଗଡ଼ା ହେଇଥିଲା। ସେଇଟା ଫାଷ୍ଟ ହେଇଥିଲା ରାହୁଲ ସାଙ୍ଗରେ। ତାର ରାହୁଲ ଡାକିଲା କାହାକୁ, ତୃଷ୍ଣାକୁ। ତାପରେ ତ ବହୁତ ଲୋକ
କରିଥିଲେ କୋଉମାନେ ଗାଡି ପାର୍କିଂ କୋଉମାନେ ରାହୁଲଙ୍କ ସହିତ
ସେ ପିଲାଙ୍କୁ ତ ମୁଁ ଜାଣିନି ନା, ସେ ବିଷୟରେ ମୁଁ କହିପାରିବିନି। ନାଇଁ, ଫିମେଲ ଜଣେ, ମେଲ୍ ଜଣେ, ଦୁଇ ଜଣ ଥିଲେ, ପୁଅ ଝିଅ ଦୁଇ ଜଣ ଥିଲେ। ସେ ବିଷୟରେ ମୁଁ ଆଉ କହିପାରିବିନି ତାଙ୍କର କ'ଣ ହେଇଥିଲା କ'ଣ ନାହିଁ। କେବଳ ଗାଡ଼ି ପାର୍କିଂରୁ ଝଗଡ଼ା ହେଇଥିଲା, ମୁଁ ଏତିକି ଜାଣିଛି।
ଆପଣ ତଦନ୍ତରେ ଆଗକୁ ସମସ୍ତ
ହଁ, ମୁଁ ସାର୍ଙ୍କୁ କହିଛି, ସାର୍ ଯେତେବେଳେ ଡାକିବେ ମୁଁ ବି ଆସିବି, କାରଣ ମୋର ସେତେବେଳେ ଦେହ ଭଲ ନଥିଲା, ମୁଁ ଉଠି ବି ପାରୁନଥିଲି। ମାନେ ବାନ୍ତି ଫାନ୍ତି ଜୋରସେ ହେଉଥିଲା, ପିତ୍ତ ବାନ୍ତି ବାହାରୁଥିଲା। ନାଇଁ, ସତ ସାମ୍ନାକୁ ଆସୁ, ସତ ସାମ୍ନାକୁ ଆସୁ, ଆଉ କିଛି ମୁଁ ଚାହୁଁନି।
ମାରିଛି ତାକୁ କି ଭଳିଆ ଦଣ୍ଡ ଦେବା ଦରକାର?
ତାକୁ ତ କହୁଛି ଫାଶୀ ଦିଆଯାଉ, ଫାଶୀ ଦିଆଯାଉ, କାରଣ ମୋର ଛୋଟବେଳର ସାଙ୍ଗ ସିଏ, ସ୍କୁଲ ବେଳର ସାଙ୍ଗ ସିଏ ମୋର, ଆଉ କିଛି ନାହିଁ।
ଏମିତି କଣ ଲୋକମାନେ ଅଛନ୍ତି କି କଥାବାର୍ତ୍ତାରୁ ଛୁରୀ ମାରିଦେବେ?
ପାଗଳ କି ଯୋଉ ପାଉଡର ଖାଇଥିଲା କି କ'ଣ ଖାଇଥିଲା, କିନ୍ତୁ ବିୟର ଫିୟର ପିଇଥିଲେ ନା କ'ଣ, କାଚ ଫାଚ ଭାଙ୍ଗିଥିଲେ, ମୁଁ ଏତିକି ଦେଖିଛି। କିନ୍ତୁ ସେ ଯୋଉ ଦୁଇଟା ପିଲା, ସିଏ କ'ଣ ପାଇଁ ମାନେ ସେଇଭଳିଆ ଦେଖାଯାଉଛନ୍ତି? ଗୋଟେ ଆର୍ମି ବାଲା ତ ପାଉଡର ଫାଉଡର ଖାଉନଥିବ। କାରଣ ସେ ଦୁଇଟା ଗୋଟେ ଅଛନ୍ତି ମୋତେ ସେ
ଆର୍ମି ବାଲା କେମିତି ଛୁରୀ ମାରିପାରିବେ?
କେଜାଣି, ସେଇଟା ବି ମୁଁ ଜାଣିପାରୁନି। ସେଇଟା ସଚିନ ଦେଖିଛି ଛୁରୀ ମାରିବାରେ, ମୁଁ ବି ଦେଖିନି।
ଡିଭାଇନ୍ ସାଙ୍ଗରେ ମୁଁ କଥା ହେଇଥିଲି, ମୁଁ କାଲି ବି କଥା ହେଇଥିଲି ଡିଭାଇନ୍ ସାଙ୍ଗରେ। ସନ୍ଧ୍ୟାବେଳେ ନା ଦ୍ୱିପହରେ ମୁଁ କଥା ହେଇଥିଲି ଡିଭାଇନ୍ ସାଙ୍ଗରେ, ନା ତୁ ବ୍ୟସ୍ତ ହନା, ମୁଁ ପୋଲିସ କି ବାଇଟ୍ ଦେବି, ପୋଲିସ ପାଖକୁ ଯିବି, ଇଏ ଯିବି, ମୋ ଦେହଟା କାଲି ଟିକେ ଭଲ ହେଇଯାଉ, ଏତିକି କଥା।